ଏଣିକି ପାକିସ୍ତାନୀଙ୍କୁ ହେବ ଆମେରିକା ମନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ଯାତ୍ରା କଟକଣା ନେଇ ବିଚାର କରୁଛନ୍ତି। ଏହି କଟକଣା ଯଦି ଲାଗୁ ହୁଏ, ତେବେ ଆଫଗାନିସ୍ତାନ ଏବଂ ପାକିସ୍ତାନର ଲୋକଙ୍କୁ ଆମେରିକାରେ ପ୍ରବେଶ ନିଷିଦ୍ଧ କରାଯିବ। ଦେଶର ସୁରକ୍ଷା ସଂକ୍ରାନ୍ତରେ ସରକାର ଏକ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ନିଷ୍ପତ୍ତି ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହୋଇପାରେ। ଏହି ତାଲିକାରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ସହିତ ଅନ୍ୟ ରାଷ୍ଟ୍ର ମଧ୍ୟ ଥାଇପାରନ୍ତି, କିନ୍ତୁ ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ପୂର୍ବରୁ ପ୍ରଥମ କାର୍ଯ୍ୟକାଳରେ ମଧ୍ୟ ଏହି ରିପବ୍ଲିକାନ ରାଷ୍ଟ୍ରପତି ସାତଟି ମୁସଲମାନ ବହୁଳ ରାଷ୍ଟ୍ରର ଯାତ୍ରା ନିଷିଦ୍ଧ କରିଥିଲେ। କିନ୍ତୁ 2021ରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏହି ନିର୍ଦ୍ଦେଶକୁ ଉଠାଇ ଦେଇଥିଲେ। ଏହା ଆମ ଜାତୀୟ ବିବେକ ଉପରେ ଏକ ଦାଗ ବୋଲି ବାଇଡେନ କହିଥିଲେ। ତେବେ ଟ୍ରମ୍ପ ପ୍ରଶାସନର ନୂଆ କଟକଣା ପାଇଁ ଆଫଗାନିସ୍ତାନର ହଜାର ହଜାର ଲୋକ, ଯେଉଁମାନେ ଆମେରିକାରେ ଶରଣାର୍ଥୀ ଭାବେ ରହିବା ପାଇଁ ଯୋଜନା କରିଥିଲେ, ସେମାନେ ଏଥିରେ ପ୍ରଭାବିତ ହେବେ।